ଆଇଟମ୍ ହବ ପଖାଳ ଖାଇବା, ପଖାଳ ଭୋଜି।
କେତେ ପ୍ରକାର ଆଇଟମ୍ ହବ, ଆପଣମାନେ ଖାଇଲେ ଜାଣିବେ।
ଛିଡ଼ା ହେଇଛି ଦେଖ ଏଇ।
ଇଏ ହେଲା ଆମର ମେନ୍ ପ୍ଲେୟର।
ମେନ୍ ପ୍ଲେୟର।
ଯାହା ବି ଆମେ ତାଙ୍କ ପାଇଁ ଆମେ ୟୁଟ୍ୟୁବ ପାଇଁ ପ୍ରେରଣା ପାଇଲୁ।
ୟୁଟ୍ୟୁବରେ କିନ୍ତୁ କେହି ନ ପଚାରନ୍ତୁ ବୋଧେ।
ଆଉ ସବୁ 10 ମିନିଟ୍ ଖାଲି କାଟିବ ନା। ହଁ, ଏଠି ବସ, ଏଠି ଚେୟାର ବସ।
ନାଇଁ, ମୋ ହଜବେଣ୍ଡ କାଟିଛନ୍ତି ପଖାଳ। ଗୋଟେ ଚାଲିଛି ଏବେ ପାଳଙ୍ଗ ଶାଗ। ଏ 10 ପ୍ରକାର ଖଣ୍ଡ ଶାଗ ଆଣିଛନ୍ତି। କଣ କହୁଛି ଦେଖ ଟିକେ, କଟିଂ କଟିଂ କଟିଂ।
ଆଇଟମ୍ ହେଲାନି ସବୁ, ରାତି ବି ଖାଇଲେ ସରିବନି ମତେ ଲାଗିଲାଣି। ମୋଟା ଉଠାଉଛ।
ହଁ।
ଆମଟା କଟିଗଲା ଜାଣିପାରେ। ତାଙ୍କର ସବୁ ବର୍ତ୍ତମାନ ରୋଷେଇ କରି ଆସିଲେ ଟିକେ ରେଷ୍ଟ ନେବେ ଖଟି ଖଟି।
ଟିକେ ମୋବାଇଲ ଦେଖୁଛି। ମୁଁ ଯେତିକି ଖୁସି ନଉଛି ମୋବାଇଲ ଆସିଛି ବୋଲି, ଟିକେ ଆମ ଭାଇମାନେ ଟିକେ ଟିକେ ବେଶୀ ଖୁସି ଅଛି।
ଲୋକ ରନି ହେଇଗଲା ପରା ଏଠି।
ଦେଖିବେ ବୋଲି।
ସବୁ ମୋବାଇଲ ଦେଖିକି ଲୋକ ରନି। ଆଉ ଭଲ।
ଛୁଆ ହସୁଛନ୍ତି।
ଏବେ ଭେଣ୍ଡି ଭଜା ଷ୍ଟାର୍ଟ ହେଇଗଲା। ମସଲା ଭେଣ୍ଡି ନେଇ ଗୋଟା ଭଜା ଯିବ। ଏପଟରେ ଶାଗ ବସିଛି, ସେପଟେ ଶାଗ ଭଜା ଆମର ଗେଲି ବାବା। ପିଆଜ ହେଇଗଲା, ଏବେ ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ ପଡ଼ିବ। ଘାସ କହିଲା ଘାସ। ଏବେ ଶାଗ ପଡ଼ିଲା। ଶାଗ ଜଷ୍ଟ ହେଇଗଲାଣି, ଏବେ କାଜୁ ପଡ଼ିଲା। ହଁ, ପଡ଼ିଲା କାଜୁ। ତାପରେ କଣ କୁହ? ଆମ ଗେଲି କଣ କହିଯାଉଛି। ହେଇଗଲା ଆମର ପ୍ରସ୍ତୁତି କାଜୁ ଶାଗ ତିଆରିରେ କରିଛନ୍ତି ଆମର ଗେଲି ବାବା। ହଁ, ବାପା ତିଆରି ହେଇଗଲା ଶାଗ। ଦେଖନ୍ତୁ କେତେ କଲରଫୁଲ ଆସିଛି ପାଳଙ୍ଗ ଶାଗର, କେତେ ସୁନ୍ଦର ଆଇଟମ ମୋ ହଜବେଣ୍ଡ କଲେ। ହଁ ମାମା ଏ।
ମୋ ଭଳିଆ ସର୍ତ ମାନେ କରିପାରିବ।
କଣ କରୁଛ? ସିଏ ହଲଉଛି, ସେ ହଲଉଛି ବା, ଝିଅ ହଲଉଛି।
ଆମର ସଡୁଆଣି ସଡୁ ତ ଭାରି ମନ ଦୁଃଖ ହଉଛି।
ଦେଇଯାଆନ୍ତୁ ତ ମଝିରେ। ଏଟା ଛିଣ୍ଡାଟା ତ।
ଏ ଛିଡ଼ା ବୋଲି ଦେଇଯାଇଛନ୍ତି, ସତ କଥା। ଏଇଟା ନୂଆ ଯେତିକି ନେଇଯାଉଛନ୍ତି।
ସବୁବେଳେ ରଖ ସେଠି।
ତ ପଳେଇଗଲେ ଲାଷ୍ଟରେ।
ସେଠୁ ଆମେ ଆସୁଛେ, ପୁଣି ଦେଖା ହବ ୱାଇଟି ଷ୍ଟୁଡ଼ିଓ।
ବାଇ ବାଇ।
ଯଦି କିଛି ଆର୍ନିଂ ହୁଏ, ଆମେ ପୁଣି ଦେଖା ହବା। ଲାଇଟ୍ କଣ ଦଉଛି? ଅନ୍ଧାର ହଉଛି ନା? ଅଙ୍କଲକୁ ବାଇ କର, ଆଣ୍ଟି ବାଇ।
ବାଇ କଣ ଆସିବନି କି? ଯଦି କାମ କିଛି ନଥାଏ ତ ପଳେଇ ଆସିବ, ରାତିରେ ଖାଇବାଟା କରିଦେବା।
ଯଦି ବା ନ ଖାଅ, ଯଦି ଖାଅ କହିଲି।